ବର୍ତ୍ତମାନ ଚାଲିଛି ଆମର 2025ର ଜାନୁଆରୀ 15 ବ୍ୟାଚ୍, 2025ର ଫାର୍ଷ୍ଟ ବ୍ୟାଚ୍। ଆଉ ଆପଣଙ୍କ ପିଲାମାନେ କେଉଁଠୁ କେଉଁଠୁ ଆସିଛନ୍ତି, ତାଙ୍କର ସେ ଫ୍ରେସର ଅଛନ୍ତି ନା ଦୋକାନୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଉ କେଉଁଠୁ ଆସିଛନ୍ତି, ସେ କେମିତି ଜାଣିଲେ ଆମ ବିଷୟରେ। ତ ପ୍ରଥମ ଅଛନ୍ତି ଆମ ପାଖରେ ଜଣେ ଭାଇ ଅଛନ୍ତି। କେଉଁଠୁ ଆସିଥିଲେ ଭାଇ? ନାଁଟା କ'ଣ? କେଉଁଠୁ ଆସିଥିଲେ?
ପ୍ରମୋଦ ପ୍ରଧାନ ସାର୍ ମୋ ନାଁଟା।
ହଁ।
ଆଉ ସୋନପୁର ଜିଲ୍ଲା।
ଦୋକାନ ଅଛି ନା ଫ୍ରେସର?
ଦୋକାନ ଅଛି ସାର୍।
ଦୋକାନ ଅଛି।
ଆଜ୍ଞା।
ତ କ'ଣ କ'ଣ କାମ କରୁଥିଲେ?
ଚାର୍ଜିଂ ପିନ୍ ଆଉ କମ୍ବୋ ଏସବୁ କହୁଥିଲେ ସାର୍।
ଚାର୍ଜିଂ ପିନ୍ କମ୍ବୋ ପକାଉଥିଲେ। ଆଉ ପ୍ରୋବ୍ଲେମ୍ କ'ଣ ହେଲା ଯେ ଆମ ପାଖକୁ ଆସିବା ପାଇଁ ପଡ଼ିଲା? କ'ଣ ଆଉ?
ଆଇସି କାମ, ଟ୍ରେସିଂ ଏସବୁ ଜାଣିନଥିଲି।
ସେ ଆଇସି କାମ, ଟ୍ରେସିଂ। ଆଚ୍ଛା, ଏଠି ଆମର ଟ୍ରେନିଂ ଦିଆହେଉଛି ବୋଲି କେମିତି ଜାଣିଲେ?
ସାର୍, ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିଲି।
ଆମ ଚ୍ୟାନେଲ୍ ଦେଖୁଥିଲେ?
ଆଜ୍ଞା।
ଆଚ୍ଛା, ଭୁବନେଶ୍ୱର ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି, ଆମକୁ କ'ଣ ପାଇଁ ଚୁଜ୍ କଲେ? କିଛି ରିଜନ୍?
ସାର୍, ମୁଁ ଦେଖିଲି ଯେ ଆପଣଙ୍କ ଏଥିରେ ଭଲ ପଇସାରେ ଶିଖାଯାଉଛି, ସେଥିପାଇଁ କଲ୍ ବି କରି ପଚାରିଲି, ଭଲ ଲାଗିଲା କଥାବାର୍ତ୍ତା। ସେଥିପାଇଁ।
ଆପଣଙ୍କ ଦୋକାନ ଅଛି ନାଇଁ କି?
ଆଜ୍ଞା।
ଆଇସି ଲେଭୁଲ କାମ ଦରକାର ନାଇଁ କି?
ଆଜ୍ଞା।
ଆଇସି ଲେଭୁଲ କାମ ଦରକାର ଆଉ ନର୍ମାଲ ଚାର୍ଜିଂ ପିନ୍ କମ୍ବୋ ହେଉଛି। କେତେ ବର୍ଷ ହେଲା ଦୋକାନ ଅଛି?
ସାର୍, 2 ବର୍ଷ ହେଲାଣି।
2 ବର୍ଷ ହେଲା ଦୋକାନ ଅଛି ନାଇଁ କି? ତମର ସପ୍ ଅଛି, ତମ ଡକୁମେଣ୍ଟଟା, ଫର୍ମଟା।
ହଁ ସାର୍।
ଓକେ, ତମର ସପ୍ ଅଛି, ନର୍ମାଲ ଚାର୍ଜିଂ ପିନ୍ କମ୍ବୋ ପକେଇ ଦଉଛ ନାଇଁ କି? ତମର ଚାର୍ଜିଂ ପିନ୍ କମ୍ବୋ ପକେଇ ଦଉଛ, କମ୍ବୋ ପକଉଛ ନାଇଁ? ଖାଲି ଆଇସ୍ କାମ ଦରକାର ନାଇଁ କି? ଠିକ୍ ଅଛି, ଓକେ। ନେକ୍ସଟ ଆମ ପାଖେ ଆଉ ଜଣେ ଭାଇ ଅଛନ୍ତି। କୋଉଠୁ ଆସିଥିଲେ?
ଯାଜପୁରରୁ।
ଯାଜପୁର। ଦୋକାନ ଥିଲା ନା ଫ୍ରେସର?
ସାର୍, ଫ୍ରେସର।
ଫ୍ରେସର। ଫ୍ରେସର ହିଁ ଆମର ଏଠି କ'ଣ ପାଇଁ, କେମିତି ଜାଣିଲେ ଏଠି ଟ୍ରେନିଂ ଦିଆଯାଉଛି ବୋଲି?
ସାର୍, ୟୁଟ୍ୟୁବରୁ ଦେଖିକି ଆସିଲି ଆଉ।
ଆସିବା ପୂର୍ବରୁ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ବି ଚୁଜ୍ କରି ମାନେ ଦେଖିଥିବେ।
ସାର୍, ଦେଖିଥିଲି ସାର୍, ଏତେ ପସନ୍ଦ ହେଲା, ରିଭ୍ୟୁ ଏତେ ଭଲ ନଥିଲା। ଆପଣଙ୍କର ଗୁଗଲରେ ବହୁତ ରିଭ୍ୟୁ ଥିଲା ଆଉ ଶୁଣି ନାଁ ବି ଥିଲା, ଶୁଣିଥିଲି।
ହଁ, ତ ଆସିକି ଏଠି ଭିଜିଟ୍ ବି କରିଥିଲେ ନାଇଁ? ତାପରେ ବୁକିଂ କରିଥିଲେ ନାଇଁ କି? ପୁରା ଫ୍ରେସର ଥିଲେ, କିଛି ଜାଣିନାହାନ୍ତି। ମୋବାଇଲ ଲାଇନରେ ପ୍ରୋବ୍ଲେମ୍ କ'ଣ କୁହେ ଜାଣିଛନ୍ତି? କେଉଁ ପ୍ରୋବ୍ଲେମ୍ ଗୁଡ଼ାକୁ ନେଇକି ଆମେ ମାର୍କେଟରେ ଏବେ ଓହ୍ଲେଇବା, କ'ଣ କ'ଣ ନିଡ୍ ଅଛି? କିଛି ଟେକ୍ନିସିଆନ୍ ମାନେ ମୋବାଇଲ ଦୋକାନରେ ପଚାରିକି ବୁଝିଥିଲେ କି କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସେ?
ସାର୍, ମେନଲି ଆମର ଆଇସି ପ୍ରୋବ୍ଲେମ୍, ଫୋନ୍ ଡେଡ୍ ହେଇଯାଇଥିବା କି ଚାର୍ଜ କମ୍ ହେଉନଥିବ, ଫାଇଣ୍ଡ କରିବା ପାଇଁ ଆମେ ତ ମ୍ୟାନୁଆଲି ଜାଣିଥିବା କମ୍ବୋ କେମିତି ପକାଉଛନ୍ତି, ଚାର୍ଜିଂ ପିନ୍ କେମିତି କ'ଣ ଚେଞ୍ଜ କରନ୍ତି। ଆମେ ଯେଉଁ ପ୍ରୋବ୍ଲେମଟା ଫାଇଣ୍ଡ କରିବା ପାଇଁ ସେଇଟା ଜାଣିନଥିଲି ସାର୍, ଶିଖିଗଲୁ।
ଆଇସି କାମ ଶିଖିବା ନାଇଁ କି? ଆଉ ଫ୍ରେସର ନାଇଁ କି? ଠିକ୍ ଅଛି। ତ ଆପଣ ଟୋଟାଲ ଫ୍ରେସର ଅଛନ୍ତି, କିଛି ଜାଣିନାହାନ୍ତି ନାଇଁ କି? ମୋବାଇଲ ଲାଇନରେ ଟୋଟାଲ ଫ୍ରେସର ନାଇଁ କି? ଓକେ। ତ ଆମର ଭାଇ ଫ୍ରେସର ଅଛନ୍ତି, ଠିକ୍ ଅଛି। ନେକ୍ସଟ ଆମ ପାଖେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ? ଆପଣଙ୍କ ଫର୍ମଟା?
ହଁ ସାର୍।
କୋଉଠୁ ଆସିଥିଲେ?
ନୂଆପଡ଼ା।
ନୂଆପଡ଼ାରୁ ନାଇଁ କି?
ଆମର ଡିଷ୍ଟ୍ରିକ୍ଟ ନୂଆପଡ଼ା।
ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ନାଇଁ? ସେପଟ ଏରିଆ ତ ବହୁତ ସାରା ପିଲା ଆସୁଛନ୍ତି ନାଇଁ କି? ତ ଫ୍ରେସର ଥିଲେ ନା ଦୋକାନ ଥିଲା?
ଫ୍ରେସର ଅଛନ୍ତି ସାର୍।
ଫ୍ରେସର ନାଇଁ କି?
ହଁ ସାର୍।
ଫ୍ରେସର। ଆମକୁ କେମିତି ଜାଣିଲେ ଏଠି ଟ୍ରେନିଂ ଦିଆଯାଉଛି ବୋଲି?
ୟୁଟ୍ୟୁବ୍ ମାଧ୍ୟମରେ।
ୟୁଟ୍ୟୁବ୍ ମାଧ୍ୟମରେ ଦେଖିଲେ। ଆମ ଚ୍ୟାନେଲ୍ ଦେଖୁଛନ୍ତି?
ହଁ, ଦେଖୁଛନ୍ତି।
ଟୋଟାଲ ମୋବାଇଲ ଲାଇନ୍ କିଛି ବି ଜାଣିନାହାନ୍ତି?
ନା।
ପୁରା ଫ୍ରେସର?
ହଁ ସାର୍।
କମ୍ବୋ, ଚାର୍ଜିଂ ପିନ୍ କିଛି ଜାଣିନାହାନ୍ତି?
ହଁ, ଟିକେ କମ୍ବୋରେ ଇଣ୍ଟରେଷ୍ଟେଡ୍ ଥିଲା।
ପକେଇଛନ୍ତି, କମ୍ବୋ ପକେଇଛନ୍ତି?
ଗୋଟେ ଅଛି।
ଖାଲି କମ୍ବୋ ପକେଇଛନ୍ତି ଗୋଟେ ନାଇଁ କି? ତା ମାନେ ଟୋଟାଲ ଫ୍ରେସର ନାଇଁ କି?
ହଁ ସାର୍।
ପୁରା ଫ୍ରେସର? ହଁ।
ହଁ, ପୁରା।
ପୁରା ଫ୍ରେସର, ଠିକ୍ ଅଛି। ଆସିବା ପୂର୍ବରୁ ତ ଆଉ ବହୁତ ଗୁଡ଼ିଏ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଦେଖିଥିବେ ନାଇଁ କି?
ଭଲ ଲାଗିଲା।
ଭଲ ଲାଗିଲା।
ଲାଗିଲା, ଯାହା ବି ହଉ। ଆଉ ଯେନ୍ତା ବି ହଉଛି ବେଲେ ମୋବାଇଲରେ ୟୁଟ୍ୟୁବ୍ ହିସାବରେ ଯେନ୍ତା ଦେଖାଯାଉଥିଲା, ସେମିତି ପ୍ରପରଲି ଦେଖାଯାଉଛି।
ପ୍ରପରଲି ଦେଖାଯାଉଛି ନାଇଁ? ଆମ ଚ୍ୟାନେଲ ଭିଜିଟ୍ କରୁଥିଲେ?
ହଁ, ନା।
ଆମ ଚ୍ୟାନେଲ ଭିଜିଟ୍ କରିଥିଲେ? ଦେଖିଥିଲେ ଆମ ଚ୍ୟାନେଲ ୟୁଟ୍ୟୁବରେ?
ହଁ, ଦେଖିଥିଲି।
ଦେଖିଥିଲେ ନାଇଁ? ଠିକ୍ ଅଛି, ଓକେ, ଠିକ୍ ଅଛି। ଭାଇ, ଆପଣ କୋଉଠି ଆସିଥିଲେ?
ସାର୍, ମୟୂରଭଞ୍ଜ ଆସିଥିଲି।
ମୟୂରଭଞ୍ଜ ଆସିଥିଲେ ନାଇଁ କି? ଆମର ଦୋକାନ ଥିଲା ନା ଫ୍ରେସର ଥିଲେ?
ଆମର ଦୋକାନ ଅଛି।
ଦୋକାନ ଅଛି ନାଇଁ କି?
ପରସେଣ୍ଟ ଦୋକାନ ଅଛି।
କେତେ ଦିନ ହେଲା ଦୋକାନ ଅଛି ଆପଣଙ୍କର?
ଆମର 3 ବର୍ଷ ହେଲା ଦୋକାନ ଅଛି।
3 ବର୍ଷ ହେଲା ଦୋକାନ ଅଛି ନାଇଁ କି? ଆଉ କ'ଣ କ'ଣ କରୁଥିଲେ?
ଖାଲି ଚାର୍ଜିଂ ଚେଞ୍ଜ କରୁଥିଲି।
ଚାର୍ଜିଂ ପିନ୍ କରୁଥିଲେ, କମ୍ବୋ?
କମ୍ବୋ କାଁ ବସଉଥିଲି।
ଚାର୍ଜିଂ ପିନ୍ କମ୍ବୋ ପକାଉଥିଲେ ନାଇଁ କି? ଆଇସି ଲେଭୁଲ କାମ କରୁନଥିଲେ। ଆଚ୍ଛା, ଆମକୁ କେମିତି ଜାଣିଲେ ଏଠି ଟ୍ରେନିଂ ଦିଆଯାଉଛି ବୋଲି?
ଦେଖି ଏଠି ଆସିଛି।
ୟୁଟ୍ୟୁବରେ ଦେଖିଲେ?
ଆଜ୍ଞା।
ଆଉ ୟୁଟ୍ୟୁବରେ ତ ବହୁତ ଗୁଡ଼ିଏ ଚ୍ୟାନେଲ ବି ଦେଖିଥିବେ ନାଇଁ କି ଭୁବନେଶ୍ୱରରେ?
କରିକି ସମସ୍ତଙ୍କ ସହିତ ଏଠି ଲାଷ୍ଟ ଆସିଛି।
ଆଚ୍ଛା, ଆମ ଚ୍ୟାନେଲ ଭିଜିଟ୍ କରୁଥିଲେ?
ଆଜ୍ଞା।
ଦେଖିଛନ୍ତି। ଓକେ, ଆପଣ ଚାର୍ଜିଂ ପିନ୍ କମ୍ବୋ ପକାଉଛନ୍ତି, ଆଇସି ଲେଭୁଲ କାମ ଦରକାର ନାଇଁ କି? ଠିକ୍ ଅଛି। ଆଉ ଆମ ସହିତ ଏଇ ସଫର କେମିତି କ'ଣ ହେଲାଣି, ଭଲ ଲାଗୁଛି କିଛି?
ଭଲ ଅଛି ସାର୍।
ଓକେ, ଠିକ୍ ଅଛି। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠି ଆସିଥିଲେ?
ରାୟଗଡ଼ାରୁ ଆସିଥିଲି ସାର୍।
ରାୟଗଡ଼ା ଆସିଥିଲେ ନାଇଁ କି? ଦୋକାନ ଥିଲା ନା ଫ୍ରେସର?
କହିବାକୁ ଗଲେ ତ ଫ୍ରେସର, ବଟ୍ ଭାଇଙ୍କ ଦୋକାନରେ ରହିକି ଟିକେ ଛୋଟିଆ ମୋଟିଆ କାମ ଶିଖିଛି।
ଭାଇଙ୍କ ଦୋକାନ ସବୁ, ଭାଇଙ୍କର ଦୋକାନ ଅଛି?
ହଁ।
କୋଉଠି, ସେଇ ରାୟଗଡ଼ାରେ?
ସେମାନେ କ'ଣ ସେଠି କ'ଣ କ'ଣ କାମ ସବୁ କରୁଥିଲେ?
ହଁ, ଡିସପ୍ଲେ କମ୍ବୋ ଫମ୍ବୋ ଚେକ୍ ଚେଞ୍ଜ କରିଛି, ପୁଣି ସିସି ବୋର୍ଡ଼ ଗୁଡ଼ା ସବୁ ଚେକ୍।
ଚାର୍ଜିଂ ପିନ୍ କମ୍ବୋ ଚେଞ୍ଜ କରୁଛନ୍ତି ନାଇଁ କି? ତାହେଲେ ଏକ୍ସଟ୍ରା କିଛି ଦରକାର ନାଇଁ କି? ସଫ୍ଟୱେୟାର କାମ କରୁଛନ୍ତି?
ନା ସାର୍।
ସଫ୍ଟୱେୟାର କରୁନାହାନ୍ତି ନାଇଁ? ଆଚ୍ଛା, ଏଠି ଆମର ଆସିବା ପୂର୍ବରୁ ଭୁବନେଶ୍ୱରରେ ଆହୁରି ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଦେଖିଥିବେ ନାଇଁ କି?
ହଁ, ଦେଖିଥିଲି ସାର୍, ଦୁଇଟା ଇନଷ୍ଟିଚ୍ୟୁଟ୍ ଦେଖିଥିଲି। ପାଟିଆରେ ଗୋଟେ ଅଛି।
ଆଚ୍ଛା ଆଚ୍ଛା
ଆଉ ଗୋଟେ କୋଉ ପାଖରେ ଅଛି ସେଟା ତ ମୁଁ ଜାଣିନି।
ଆଜ୍ଞା ଆଜ୍ଞା
ବଟ୍ ସେମାନଙ୍କର ଅପେକ୍ଷା ଏଠି ମୁଁ ଯେତିକି ଏକ୍ସପେକ୍ଟ କରିଥିଲି, ତାଠୁ ବେଟର ଏଇଠି ମୋତେ ମିଳିଛି।
ହୁଁ ହୁଁ
ସେମାନେ ଯାଇଥିଲି ସାର୍ ଗୋଟେ ଥର, ପୁଣି ଏଇଠି କମ୍ ପଡ଼ିଲା, ପୁଣି ଭଲ ସର୍ଭିସ୍ ଦିଆହେଉଛି।
ଆଚ୍ଛା, ଆମ ଚ୍ୟାନେଲ ଭିଜିଟ୍ କରୁଥିଲେ ଆମ ଚ୍ୟାନେଲ?
ମୁଁ ଚୁଜ୍ କଲି। ହଁ, ସଦା।
ହଁ, ଦେଖୁଛନ୍ତି, ଭଲ ଲାଗୁଛି ନାଇଁ କି? ଠିକ୍ ଅଛି, ଓକେ। କେତେ ଦିନ ହେଲା ଆମ ଚ୍ୟାନେଲକୁ ଦେଖିଲେଣି?
3 ମାସ ପାଖାପାଖି ସାର୍।
3 ମାସ ହେଇଗଲାଣି ନାଇଁ କି? 3 ମାସ ହେଇଗଲାଣି ଦେଖୁଥିଲେ, ଏବେ ଆସିଲେ ନାଇଁ କି? ଓକେ, ଯାହା ଆସିଲେଣି ଆମର ସହିତ ଗୋଟେ ଦିନ 2 ଦିନ ହେଇଗଲାଣି, କ'ଣ ସଫର କେମିତି ଲାଗୁଛି?
ସାର୍, ବହୁତ ମୋତେ କମ୍ଫର୍ଟେବଲ୍ ଲାଗୁଛି ଆଉ ବହୁତ ମତଲବ 5 ଷ୍ଟାର ରେଟିଂ ଦିଏ ସାର୍ ସପୋର୍ଟ।
ଠିକ୍ ଅଛି, ଆଗକୁ ଦେଖିବା। ହଁ, ଭାଇ ଆମର କୋଉଠି ଆସିଥିଲେ ନାଁଟା? ଆପଣଙ୍କ ଡକୁମେଣ୍ଟ ଫ୍ରେସର ଥିଲେ ନା ଦୋକାନ ଥିଲେ? ଫ୍ରେସର ନାଇଁ କି? ତ ଫ୍ରେସର ହିସାବରେ ଟୋଟାଲ ଫ୍ରେସର, କିଛି ଜାଣିନାହାନ୍ତି ନାଇଁ କି? ମୋବାଇଲ ଲାଇନରେ ଟୋଟାଲ ଫ୍ରେସର ନା? ତ ଏଠିକି ଆସିବା ପୂର୍ବରୁ ଆପଣ ଅଲଗା କିଛି ଇନଷ୍ଟିଚ୍ୟୁଟ୍ ଦେଖିଥିଲେ?
ହଁ, ପୂର୍ବରୁ ପଟିଆରେ ଗୋଟେ ଇନଷ୍ଟିଚ୍ୟୁଟ୍ ଦେଖିଥିଲି।
ଆଚ୍ଛା, ତ ସେଠି ଆମର ଏଠି ଭଲ କ'ଣ ପାଇଁ ଲାଗିଲା?
ଏଠି ପ୍ରାକ୍ଟିକାଲ ସହିତ ଥିଓରି ଭଲ ଭାବେ ବୁଝାଯାଏ।
ଆଚ୍ଛା, ଆମ ଚ୍ୟାନେଲ ଦେଖୁଛନ୍ତି?
ହଁ।
ଚ୍ୟାନେଲ ଦେଖୁଛନ୍ତି? ଆଚ୍ଛା, ଚ୍ୟାନେଲ ଯାହା ଦେଖିଲେ ଏଠି ସବୁ ସେଇ ଜିନିଷ ମିଳୁଛି?
ଯେତିକି ପାଇବା କଥା ତାଠାରୁ ଅଧିକା।
ଓକେ, ଠିକ୍ ଅଛି। ଆଉ ଅବିକି ସଫର ଅଛି ନାଇଁ କି? ଓକେ, ଠିକ୍ ଅଛି। ଆପଣ ତ ଫ୍ରେସର ଅଛନ୍ତି, କିଛି ଜାଣିନାହାନ୍ତି ନାଇଁ କି? ଆଗକୁ ଦେଖିବା, ଯେଉଁମାନେ ଅଲରେଡ଼ି ଫିଲ୍ଡରେ ଅଛନ୍ତି ତାଙ୍କର କିଛି ଏକ୍ସଟ୍ରା ଦରକାର ଥାଏ। ଠିକ୍ ଅଛି। ତମର କ'ଣ, ତମେ କେଉଁଠି ଆସିଥିଲ?
ରାୟଗଡ଼ା।
ରାୟଗଡ଼ା ଆସିଥିଲ ନାଇଁ କି? ତମେ ଟୋଟାଲ ଫ୍ରେସର ନାଇଁ କି? କିଛି ଜାଣିନ ନା?
ହଁ।
ଓକେ, ଭିଣେଇ ପଠେଇଥିଲେ ନାଇଁ କି? ଆମ ଚ୍ୟାନେଲ ଦେଖୁଥିଲ?
ଦେଖୁଛି।
ଆଗରୁ ଦେଖୁଥିଲ ନା ଏବେ ଦେଖିଲ?
ନା, ଏବେ।
ଏବେ ଦେଖୁଛ ନାଇଁ କି? ଟୋଟାଲ ଫ୍ରେସର ଅଛ ନାଇଁ କି? ଓକେ, ଠିକ୍ ଅଛି। ନେକ୍ସଟ ଆମ ପାଖରେ ଆଉ ଜଣେ ବଡ଼ ଭାଇ ଅଛନ୍ତି। ବଡ଼ ଭାଇ, କେଉଁଠି ଆସିଥିଲେ?
କେନ୍ଦ୍ରାପଡ଼ା।
ଡକୁମେଣ୍ଟଟା ଦିଅନ୍ତୁ। ଆମର ଦୋକାନ ଥିଲା ନା ଫ୍ରେସର?
ହଁ, ଦୋକାନ ଥିଲା। ଦୋକାନ କାମ କରୁଥିଲି, charging pin combo.
Charging pin combo କହୁଥିଲେ ନାଇଁ କି?
ଟଚ୍ କାମ।
ଆଚ୍ଛା, ଆଇସି ଲେବୁଲ କାମ ହେଉନଥିଲା?
ହଁ।
ଆଇସି ଲେବୁଲ କାମ ପାଇଁ ଆମକୁ ଚୁଜ୍ କଲେ ନାଇଁ କି?
ଆଜ୍ଞା।
ଆସିବା ପୂର୍ବରୁ ଆଉ କୌଣସି ଇନଷ୍ଟିଚ୍ୟୁଟ୍ ଦେଖିଥିବେ ଭୁବନେଶ୍ୱରରେ ନାଇଁ କି?
ହଁ।
ତ ଦେଖିଥିଲେ ଆଉ କୌଣସି ଇନଷ୍ଟିଚ୍ୟୁଟ୍?
ନାଇଁ, ଦେଖିଥିଲି, ବୁଝିଥିଲି।
ଆଜ୍ଞା।
ଆପଣଙ୍କର ଦେଖୁଥିଲି ୟୁଟ୍ୟୁବ, ଦେଖିକିନା ଭଲ ଲାଗିଲା, ସେଥିପାଇଁ ଆସିଲି ଆଉ।
ଆଚ୍ଛା, ଆସିବା ପରେ ଆମ ସହିତ ସଫର କ'ଣ କେମିତି କ'ଣ କହିବେ?
ଭଲ, ଥିଓରି କ୍ଲାସ୍ ଭଲ, ପ୍ରାକ୍ଟିକାଲି ବି ଭଲ।
ଆଚ୍ଛା, ଆଇସି ଲେବୁଲ କାମ ବି ଆମର ଏଠି କରୁଛନ୍ତି ନାଇଁ କି? ଓକେ, ଆଉ ଲାଗୁଛି କିଛି କରିହେବ ବୋଲି?
ଲାଗୁଛି, ଆସି ତ କାମ କରିବା ପାଇଁ।
ହଁ, କେତେ ବର୍ଷ ହେଲା ଦୋକାନ ଅଛି?
ଦୋକାନ ତ ମୁଁ ହେଇଗଲାଣି 2-3 ବର୍ଷ।
2-3 ବର୍ଷ ହେଲାଣି ନାଇଁ କି? ଓକେ, ଠିକ୍ ଅଛି। ଚାର୍ଜିଂ ପିନ୍ କାମ, ଆଇସି ଦେଖିବା ନାଇଁ କି? ହଉ, ନେକ୍ସଟ ଆମ ପାଖରେ ଆଉ ଜଣେ ବଡ଼ ଭାଇ ଅଛନ୍ତି। ବଡ଼ ଭାଇ, କୋଉଠି ଆସିଥିଲେ?
ଗଞ୍ଜାମରୁ।
ଦୋକାନ ଥିଲା ନାଇଁ କି?
ଆଜ୍ଞା।
ଆପଣ ଦୋକାନ ଥିଲା, କେତେ ଦିନ ହେଲା ଦୋକାନ ଅଛି?
ଦୋକାନ ହେଲାଣି 5 ବର୍ଷ ହେଲାଣି।
5 ବର୍ଷ ହେଇଗଲାଣି ନାଇଁ କି? କ'ଣ କ'ଣ କାମ କରୁଥିଲେ?
Combo, charging pin.
Combo, charging pin କରୁଥିଲେ ନାଇଁ କି? ଆଉ ସଫ୍ଟୱେୟାର କାମ କରୁଥିଲେ?
ନାଇଁ, ପରଫେକ୍ଟ ଜଣା ନାହିଁ।
ସଫ୍ଟୱେୟାର କାମ କରୁନଥିଲେ ନାଇଁ କି? ଆଇସି ଏଠି ଏବେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ଆମକୁ ଚୁଜ୍ କଲେ?
ସଫ୍ଟୱେୟାର ପ୍ଲସ୍ ଆଇସି ଲେଭେଲ୍ କାମ ପାଇଁ।
ସଫ୍ଟୱେୟାର ଆଇସି ଲେଭେଲ୍ ପାଇଁ ନାଇଁ କି? ଆଇସି ଲେଭେଲ୍ ପାଇଁ। ଆଚ୍ଛା, ଆସିବା ପୂର୍ବରୁ ଭୁବନେଶ୍ୱର ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଥିବ, ଆପଣ ଦେଖିଥିଲେ କିଛି ଇଏ ନା ଡାଇରେକ୍ଟ ଆମକୁ ଚୁଜ୍ କଲେ?
ୟୁଟ୍ୟୁବ ମାଧ୍ୟମରେ ଦେଖିଥିଲି। କିନ୍ତୁ ଲିଟୁ ଟେଲିକମ୍ ଦେଖିଲିଣି ପ୍ରାୟ ବର୍ଷ ହେଲାଣି। କେବେଠୁ ଇଚ୍ଛା ଥିଲା ଆସିବା ପାଇଁ।
ହଁ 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 ଓକେ, ତ ଏବେ ଲାଗୁଛି କିଛି କରିହେବ ବୋଲି?
କିଛିଟା କାମ ଯୋଗୁଁ ଆସିପାରିନଥିଲି। ନିଶ୍ଚିତ।
ଠିକ୍ ଅଛି, thank you. Next ଆମ ପାଖରେ ଆଉ ଜଣେ ବଡ଼ ଭାଇ ଅଛନ୍ତି। ବଡ଼ ଭାଇ, କୋଉଠି ଆସିଥିଲେ?
ମୁଁ ଭୁବନେଶ୍ୱରରୁ ଆସିଥିଲି।
ଦୋକାନ ଅଛି ନାଇଁ କି?
ଆଜ୍ଞା।
ଆପଣ ତ ଦୋକାନ ଅଛି, କେତେ ଦିନ ହେଲା ବଡ଼ ଭାଇ ଦୋକାନ ଅଛି?
10 ବର୍ଷ।
10 ବର୍ଷ ହେଇଗଲାଣି ନାଇଁ କି? ଆଚ୍ଛା, ଆମକୁ କ'ଣ ପାଇଁ ଚୁଜ୍ କଲେ?
ମୁଁ ତ ମାନେ ଅଲଗା ଇନଷ୍ଟିଚ୍ୟୁଟ୍ ଦେଖିଥିଲି, କିନ୍ତୁ ମୋତେ ଏଇଟା ପାଖ, କମ୍ୟୁନିକେସନ୍ ପାଖ, ପ୍ଲସ୍ ୟୁଟ୍ୟୁବରେ ପୂର୍ବ ପିଲାଙ୍କର ଫିଡ଼ବ୍ୟାକ୍ ଦେଖିଲି।
ଓକେ, ଆଚ୍ଛା, ଯାହା ସବୁ ଦେଖିକି ଆସିଥିଲେ ସେ ସବୁ ଜିନିଷ ମିଳୁଛି?
ମୁଁ ତ ଏଇ 4 ଦିନ ହେଲା ଆସିଥିଲି। 4 ଦିନରେ ମୁଁ ଏବେ ଆଇସି ଲେବୁଲ୍ କାମ କରିସାରିଲିଣି।
ଠିକ୍। ଦୋକାନ ବଡ଼ ଭାଇ କୋଉଠି ଅଛି? ଶହୀଦ ନଗରରେ ନାଇଁ କି?
ଶହୀଦନଗର ଅଛି ନାଇଁ କି? ଆପଣ ଦୋକାନୀ ଅଛନ୍ତି ନାଇଁ କି? ଆପଣ ତ ନର୍ମାଲ ଚାର୍ଜିଂ ପିନ୍ କମ୍ବୋ ପକେଇ ଦଉଥିବେ ନାଇଁ? କମ୍ବୋ ପକେଇ ଦଉଛନ୍ତି ନାଇଁ କି? ଆଇସ୍ ଲେଭୁଲ ନାଇଁ? ବଢ଼ିଆ ବି ଆଇସ୍ କାମ କଲଉଛନ୍ତି ନାଇଁ କି?
ସଫ୍ଟୱେୟାର ପାଇଁ ମେନ୍ ଆସିବା କଥା।
ସଫ୍ଟୱେୟାର ପାଇଁ। ଆଚ୍ଛା, ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ଦେଖିଥିଲେ ସେ ସବୁ ଜିନିଷ ମିଳୁଛି?
ନିହାତି, ନିହାତି।
ଆଉ ଖୁସି ଅଛନ୍ତି?
ଆଜ୍ଞା।
ଓକେ, ଠିକ୍ ଅଛି ଭାଇ। ଭାଇ ଆମର କେଉଁଠି ଆସିଥିଲେ? ନାଁଟା କ'ଣ?
ମୁଁ ସାର୍ କେଉଁଝର ଆଇଥିଲି।
ଓକେ, ଆଗରୁ ଦୋକାନ ଥିଲା ନା ଫ୍ରେସର?
ନା, ମୁଁ ଫ୍ରେସର ଆଜ୍ଞା, କିନ୍ତୁ ମୁଁ ଗୋଟେ ସାଙ୍ଗ ଦୋକାନରେ ମୁଁ ଥିଲି, ସେଠି ମୁଁ ଚାର୍ଜିଂ ପିନ୍ ଡିସପ୍ଲେ ଏମିତି କିଛି।
ହଁ ହଁ ଚାର୍ଜିଂ ପିନ୍ କମ୍ବୋ ପକେଇ ଦଉଥିଲେ ନାଇଁ କି?
ଆଜ୍ଞା, ଏମିତି ବେସିକ୍ ଲେବୁଲ୍ କାମ, ମାଇନର।
ବେସିକ୍ ଲେଭୁଲ କାମ ହେଇଯାଉଥିଲା।
ଆଜ୍ଞା।
ଆଇସି ଲେଭୁଲ କାମ ଶିଖିବାର ଅଛି ନାଇଁ କି?
ଆଡ଼ଭାନ୍ସ କାମ ଶିଖିବାର ଅଛି, ଯେମିତିକି ଚିପ୍ ଲେବୁଲ୍ ହେଲା, ସେମିତି କାମ ଟିକେ ଶିଖିବାର ଅଛି।
ହଁ ହଁ ହଁ
ଆଉ ମୁଁ ଏଠି ୟୁଟ୍ୟୁବରୁ ସର୍ଚ୍ଚ ମାରିକି ଏଠି ମୁଁ ଦେଖିକି ଆସିଥିଲି ଆଜ୍ଞା।
ହଁ ହଁ ଆଚ୍ଛା, ଆଇସି ଲେଭୁଲ ମାନେ ତମ ଚାର୍ଜିଂ ପିନ୍ କମ୍ବୋ ପକଉଛ?
ଆଜ୍ଞା।
ଫ୍ରେସର ନୁହଁ ତାହେଲେ?
ଆଜ୍ଞା।
ଆଚ୍ଛା।
ସାଙ୍ଗ ଦୋକାନରେ ମୁଁ କିଛି କାମ ଏମିତି ଜାଣି ଯାଇଥିଲି।
ଫୋନ୍ ଖୋଲା ଖୋଲି ଜାଣିଛ ତ ନାଇଁ କି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତାହେଲେ ତମର ଆଇସ୍ କାମ ଦରକାର ନାଇଁ? ତମର ଫର୍ମଟା କୋଉଠି ଅଛି ଏଇଟା ତମର? ଓକେ, ତମର ତାହେଲେ ଚାର୍ଜିଂ ପିନ୍ କମ୍ବୋ ପକେଇ ଦଉଛ ନାଇଁ କି? ତମର କାଲି ଡକ୍ୟୁମେଣ୍ଟ ନେଇ ଆସିବ। ଓକେ, ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ?
ମୟୂରଭଞ୍ଜରୁ ଆସିଥିଲି।
ମୟୂରଭଞ୍ଜ ନାଇଁ କି? ଦୋକାନ ଥିଲା ନା ଫ୍ରେସର?
ନା, ଫ୍ରେସର।
ପୁରା ଫ୍ରେସର ନାଇଁ କି?
ଆଜ୍ଞା।
ଓକେ, କେମିତି ଜାଣିଲେ ଆମର ଏଠି ଟ୍ରେନିଂ ଦିଆହେଉଛି ବୋଲି?
ହଁ, ୟୁଟ୍ୟୁବରୁ ଦେଖିଲୁ କି ମୋବାଇଲ ଟ୍ରେନିଂ କେଉଁଠି। ତ ବହୁତ ଗୁଡ଼ା ଦେଖି ସାରିଲା ପରେ ଫାଷ୍ଟ ହିଁ ଲାଗିଲା କି ଲିଟୁ ଟେଲିକମ୍।
ଭିଜିଟ୍ କରିବାକୁ ଆସିଥିଲେ ନାଇଁ କି?
ଆଜ୍ଞା, ଭିଜିଟ୍ କରିବା ଆସିଥିଲି ସେଇଦିନ, ଆଡ଼ମିସନ୍ ବି।
ଫ୍ରେସର, ଟୋଟାଲ ଫ୍ରେସର ନାଇଁ କି?
ଆଜ୍ଞା, total fresher, ଆଜ୍ଞା।
କିଛି ବି ଜାଣିନାହାନ୍ତି ମୋବାଇଲ ବିଷୟରେ ନାଇଁ କି?
ଆଜ୍ଞା।
ଆସିଲା ପରେ ଏଠି ଆମ ସହିତ ସଫର କେମିତି କହିବେ ଡକ୍ୟୁମେଣ୍ଟ?
ହଁ, ବହୁତ ବହୁତ ବଢ଼ିଆ, ମାନେ ବହୁତ ବୁଝି ହେଉଛି। ବଢ଼ିଆ ସାର୍ ମାନେ ବୁଝେଇ ଆସିକି ବୁଝାଉଛନ୍ତି ପାଖରେ, ବଢ଼ିଆ। ବହୁତ ଭଲ ଲାଗିଲା।
ପୁରା ଫ୍ରେସର ନାଇଁ କି?
ଆଜ୍ଞା।
କିଛି ବି ଜାଣିନାହାନ୍ତି ନାଇଁ କି? ଓକେ। ଫ୍ରେସର। ତମେ ଭାଇ କୋଉଠି ଆସିଥିଲ? ତମେ ଆସିଥିଲ ଭିଜିଟ୍ କରିବାକୁ ନାଇଁ କି? ତମେ ଟୋଟାଲ ଫ୍ରେସର ନା ଦୋକାନ ଅଛି? ପୁରା ଫ୍ରେସର ନାଇଁ କି? ଓକେ, କିଛି ବି ଜାଣିନ ନା ମୋବାଇଲ? ଓକେ, ଠିକ୍। ତମେ ଭାଇ କୋଉଠୁ ଆସିଥିଲ?
ରାୟଗଡ଼ା।
ରାୟଗଡ଼ା ଆସିଥିଲ। ଦୋକାନ ଥିଲା ନା ଫ୍ରେସର?
ଦୋକାନ ଥିଲା ସାର୍।
ଦୋକାନ ଅଛି ନା? କେତେ ଦିନ ହେଲା ଦୋକାନ ଅଛି?
5 ବର୍ଷ।
5 ବର୍ଷ ହେଲା ଦୋକାନ ଅଛି ନାଇଁ କି? ଆଚ୍ଛା, କ'ଣ କ'ଣ କାମ କରୁଥିଲ?
ମୁଁ ବେସିକ୍ ଲେବୁଲ୍ ସବୁ ଜାଣିଛି ସାର୍। ଆଡ଼ଭାନ୍ସ ଲେବୁଲ୍ ନେବା ପାଇଁ ଆସିଛି।
ଆଇସି ଲେଭେଲ କାମ ଦରକାର ନାଇଁ କି? ଆଡ଼ଭାନ୍ସ କାମ, ଟ୍ରେସିଂ, ସ୍କିମାଟିକ୍ ନାଇଁ କି? କେମିତି ଜାଣିଲ ଆମର ଏଠି ଟ୍ରେନିଂ ଦିଆହେଉଛି ବୋଲି?
YouTube sir.
ୟୁଟ୍ୟୁବରେ ଦେଖିଲ। କେତେ ଦିନ ହେଲା ଦେଖୁଛ?
2019ରୁ।
2019ରୁ ଦେଖୁଛ ନାଇଁ କି? ଏତେ ଲେଟ୍ ହେଲା କ'ଣ ଆସିବା ପାଇଁ?
ନାଇଁ ସାର୍, ଟିକେ କାମ ଇଏ ଥିଲା ସାର୍, ସେଥିପାଇଁ ରହିଯାଇଛି।
ଆଚ୍ଛା, ଆସିଲା ପରେ ଏଠି ଆମ ସହିତ ସଫର କେମିତି କ'ଣ ଲାଗୁଛି?
ଭଲ ଲାଗୁଛି ସାର୍।
ଭଲ ଲାଗୁଛି?
ହଁ।
ଖୁସି ଅଛ? ଓକେ, ଯାହା ଲାଗୁଛି, ଯୋଉ ଏକ୍ସପେକ୍ଟ ନେଇକି ଆସିଛ, ହବ ବୋଲି?
ହବ ସାର୍।
ଦୋକାନ ଅଛି ନାଇଁ କି? ଆଚ୍ଛା, ହଉ, ଠିକ୍ ଅଛି। ଆଇସି ଲେଭେଲ କାମ କର, ବାକି ଯାହା ଡାଉଟ୍ ଅଛି କରିବା। ତମର ଆଇସି ଲେଭେଲ କାମ ଦରକାର ନାଇଁ କି? ଠିକ୍ ଅଛି, ଆମେ ଆଇସି ଲେଭେଲ ଯେଉଁମାନେ ତାଙ୍କୁ ଅଲଗା ଅଲଗା ଟିକେ କରିଦେବା, ଯେଉଁମାନେ ଫ୍ରେସର ଅଛନ୍ତି ତାଙ୍କୁ ଅଲଗା କରିଦେବା। ବସ। ଆମର ଇଏ ସନାତନୀ ଭାଇ, ଆମର ସନାତନୀ। ତ ଭାଇ ଆମର କୋଉଠି ଆସିଥିଲେ?
ଚାନ୍ଦବାଲି, ଭଦ୍ରକ।
ଭଦ୍ରକ ଚାନ୍ଦବାଲି ନାଇଁ କି? ଇନଷ୍ଟାଗ୍ରାମରେ କେତେ କେତେ ଫଲୋଅର ଅଛି?
5000।
5000 ନା? ଠିକ୍। ଫ୍ରେସର ନା ଦୋକାନୀ?
ଫ୍ରେସର ସାର୍, ବଟ୍ କିଛି ନଲେଜ ଅଛି ମୋବାଇଲ ଉପରେ ଆଉ।
ମୋବାଇଲ ଉପରେ ନଲେଜ ଅଛି ନାଇଁ କି? ଚାର୍ଜିଂ ପିନ୍ କମ୍ବୋ ଫମ୍ବୋ ସେଇଟା ଶିଖିବାର ନାହିଁ, ଖାଲି ଆଇସ୍ କାମ ଶିଖିବାର ଅଛି। ଆଇସ୍ କାମ କରିବ ନା? ଠିକ୍ ଅଛି, ବହୁତ ବଢ଼ିଆ। ମାନେ ତମର ପୁରା ଫ୍ରେସର, ସବୁ ଶିଖିବାର ଅଛି?
ଆଜ୍ଞା।
ନାଇଁ କି?
ଆଜ୍ଞା।
କେମିତି ଜାଣିଲ ଆମର ଏଠି ଟ୍ରେନିଂ ଦିଆହେଉଛି ବୋଲି?
ସାର୍, ପାଖାପାଖି ସାର୍ ବର୍ଷେ ଦେଢ଼ ବର୍ଷ ହେଲା ଲିଟୁ ଟେଲିକମ୍ ସବସ୍କ୍ରାଇବ୍ କରି ରଖିଥିଲି, ସବୁ ଭିଡ଼ିଓ ଏମିତି ପ୍ରାୟ ଦେଖେ। ଦେଖିଲା ପରେ ମୁଁ ନିଜେ ଷ୍ଟଡି କରିକି ଏଠିକି ଆସିଲି ଆଉ ଆନାଲିସିସ୍ କରିକି ଲିଟୁ ଟେଲିକମ୍ ଅଲଗା ଠାରୁ ବେଟର୍।
ଭୁବନେଶ୍ୱର ଆଉ ବି ଇନଷ୍ଟିଚ୍ୟୁଟ୍ ଦେଖିଥିବେ?
ଅଛି, ଦେଖିଛି, ତାପରେ ବି ଷ୍ଟଡି କରିଛି, ବଟ୍ ତାଙ୍କ ବୁଝିବା ଶୈଳୀ ଲିଟୁ ଟେଲିକମ୍ ବୁଝିବା ଶୈଳୀ ଠାରୁ ଅଧିକା। ଏଠି ଗୋଟେ ମାନେ ନୂଆ ଫ୍ରେସର ପିଲାଙ୍କୁ କେମିତି କ'ଣ ଗୋଟେ ମାନେ ଗୋଟେ ରୁଟ୍ରେ ଗୋଟେ ଲାଇନ୍ରେ ବୁଝା ହେବ, ସେଟା ଲିଟୁ ଟେଲିକମ୍ ହଁ ଭଲସେ ବୁଝେଇ ଦିଏ ଆଉ ଦେନ୍।
ଠିକ୍, ଟୁଲୁ ସାର୍ଙ୍କ ଭାରି ଫ୍ୟାନ୍ ନାଇଁ?
ସାର୍ଙ୍କ ଫ୍ୟାନ୍ ସାର୍।
ଠିକ୍ ଅଛି, ଓକେ, ଠିକ୍ ଅଛି, thank you. କୋଉଠି ଭାଇ ଆସିଥିଲେ? ଅନୁଗୁଳ ନାଇଁ? ତମେ ଆସିଥିଲ ଏଠି ଭିଜିଟ୍ କରିବା, ଅନଲାଇନ୍ ବୁକିଂ କରିଥିଲ, ଆସିଥିଲ ଭିଜିଟ୍ କରିବା ପାଇଁ ନାଇଁ କି? ଠିକ୍। ଭାଇ ଆମର ପୁରା ସାଇ ରହୁଛନ୍ତି, ପୁରା ଫ୍ରେସର ନା ଦୋକାନ? ପୁରା ଫ୍ରେସର ନାଇଁ? ପୁରା ଫ୍ରେସର ନା?
ମୋବାଇଲ ଲାଇନରେ ଟୋଟାଲ ବି କିଛି ଜାଣିନାହାନ୍ତି ନା? ଏଁ, ଓକେ। କେମିତି ଜାଣିଲେ ଆମର ଏଠି ଟ୍ରେନିଂ ଦିଆହେଉଛି ବୋଲି?
ଇନଷ୍ଟାରୁ ଦେଖିଥିଲେ, ୟୁଟ୍ୟୁବ।
ଇନଷ୍ଟା ଦେଖୁଥିଲେ? ଆମ ଇନଷ୍ଟା ଚ୍ୟାନେଲ୍ ଦେଖୁଛନ୍ତି?
ମାନେ ଏମିତି ଆସିଥିଲା ରିଲ୍ସ।
ରିଲ୍ସରେ ସଜେଷ୍ଟ କରିଥିଲା ନାଇଁ କି? ଓକେ। ଆଉ ଆସିଲା ପରେ ଯାହା ଦେଖିଥିଲେ ସବୁ ସେଇ ଜିନିଷ ମିଳିଲା?
ଆଜ୍ଞା ସାର୍।
ତମେ ତ ବୁକିଂ କରିଥିଲ, 3 ଦିନ ପରେ ଆସିଥିଲ ବୋଧେ, ନାଇଁ କି? 2-3 ଦିନ ପରେ ନାଇଁ କି? କାଳେ ଭୁବନେଶ୍ୱରରେ ଠକିଦେବେ କି? ହେଁ, କାଳେ ଭୁବନେଶ୍ୱରରେ ଠକିଦେବେ। ଓକେ, ଠିକ୍ ଅଛି। ନେକ୍ସଟ ଆମର ଭାଇ ଆସିଛନ୍ତି। ଭାଇ ଆମର କେଉଁଠୁ ଆସିଥିଲେ? ଚିଲିକା ନା? ଚିଲିକା ନା? ଫ୍ରେସର ନାଇଁ? ଦୋକାନ ଅଛି ବୋଧେ? ମାନେ କ'ଣ କ'ଣ କାମ କରୁଥିଲେ ନା ପୁରା ଫ୍ରେସର?
ଟିକେ ଖାଲି କମ୍ବୋ ଟିକେ ପକେଇ ଆସେ, ଆଉ ବାକି ସଫ୍ଟୱେର୍ କାମ, ଆଇସି ଗୁଡ଼ା ଶିଖିବାର ଅଛି।
ସଫ୍ଟୱେର୍ କାମ ଆଇସି, ଖାଲି କମ୍ବୋ ପକେଇ ଦେଉଥିଲ ନାଇଁ କି? ଖାଲି କମ୍ବୋ ହିଁ ପକଉଥିଲ ନା?
ଆଜ୍ଞା।
ଆଇସି ଲେଭୁଲ କାମ କିଛି ନାହିଁ। ଚାର୍ଜିଂ ପିନ୍ ପକେଇନ ନା? ଚାର୍ଜିଂ ପିନ୍ ପଡ଼ୁନି, ଆଇସି ଲେଭୁଲ କାମ ନାଇଁ କି? କେମିତି ଜାଣିଲେ ଆମର ଏଠି ଟ୍ରେନିଂ ଦିଆହେଉଛି ବୋଲି?
ଭାଇ ଜଣେ ଆସିଥିଲେ ତ ତାଙ୍କ ରେଫରେନ୍ସରେ ଆସିଲି, ଆଉ ୟୁଟ୍ୟୁବରେ ଦେଖିଥିଲି।
ୟୁଟ୍ୟୁବରେ ଦେଖିଥିଲେ ନାଇଁ କି? ଭାଇ ଜଣେ ଆସିଥିଲେ ଏଠି, ସେ ସଜେଷ୍ଟ କରିଥିଲେ ନାଇଁ, ଧରିକି ଆସିଥିଲେ ଆମର ଇଏ ରାଜ ଭାଇ ନାଇଁ କି?
ରାଜ।
ରାଜ ଭାଇ ଆମର ଟ୍ରେନିଂ ନେଇଥିଲେ 2 ବର୍ଷ ତଳେ ବୋଧେ ନାଇଁ? ଜଷ୍ଟ ଆମର ଉପରକୁ ସିଫ୍ଟିଂ ହେଇଥିଲା। ଆଚ୍ଛା, ଚିଲିକାରୁ ଆସିଲେ ଏତେ ବାଟ ନାଇଁ କି? ଓକେ, ଯାହା ଆଶା ନେଇକି ଆସୁଛନ୍ତି ସେସବୁ ଜିନିଷ ମିଳୁଛି?
ସକ୍ସେସ୍ ହେଉଛି ସାର୍।
ଓକେ, ନିହାତି ଭାବରେ ଆମେ ବେଷ୍ଟ ଦେବା। ହଉ, ଠିକ୍ ଅଛି। ଆମର ଆଇସି ଲେଭେଲ୍ କାମ ଉପରେ ବି ଫୋକସ୍ କରିବା, ଠିକ୍। ନେକ୍ସଟ ଆମ ପାଖରେ ଆଉ ଜଣେ ବଡ଼ ଭାଇ ଅଛନ୍ତି। ବଡ଼ ଭାଇ କେଉଁଠୁ ଆସିଥିଲେ?
ନମସ୍କାର ସାର୍, ମୁଁ ପୁରୀରୁ ଆସିଥିଲି।
ପୁରୀରୁ ଆସିଥିଲେ ନାଇଁ କି? ଦୋକାନ ଅଛି ନା ଫ୍ରେସର?
ଦୋକାନ ଅଛି।
ଦୋକାନ ଅଛି ନାଇଁ କି? କେତେ ଦିନ ହେଲା ଦୋକାନ ଅଛି?
ସାର୍, 5-6 ବର୍ଷ ହେଲା।
5-6 ବର୍ଷ ହେଲା ଦୋକାନ ଅଛି ନା? କ'ଣ କ'ଣ ଅସୁବିଧା ହେଉଥିଲା ବଡ଼ ଭାଇ?
ସାର୍, ମୁଁ କେବଳ ଚାର୍ଜିଂ କନେକ୍ଟର, କମ୍ବୋ, ରିଙ୍ଗର, ମାଇକ୍ ଏଗୁଡ଼ା ସବୁ କାମ କରୁଥିଲି, ସ୍ପିକର କାମ।
ହୁଁ ହୁଁ ଓକେ।
କିନ୍ତୁ ସାର୍, ଆଇସ୍ ଲେଭେଲ୍ କାମ ମୁଁ କିଛି ଜାଣିନଥିଲି।
ଆଇସ୍ ଲେଭେଲ୍ କାମ କରିପାରୁନଥିଲେ ନାଇଁ କି? ଆପଣ ଖାଲି ଚାର୍ଜିଂ ପିନ୍ ପକାଉଥିଲେ ନା? ଚାର୍ଜିଂ ପିନ୍, କମ୍ବୋ ପକାଉଥିଲେ, ଆଉ ସବୁ ନର୍ମାଲ ଗ୍ଲାସ୍ ନାଇଁ କି? ଆଇସ୍ ଲେଭେଲ୍ କାମ ପାଇଁ ଆମ ପାଖକୁ ଆସିଲେ ନାଇଁ କି? ଆଚ୍ଛା, ଆସିବା ପୂର୍ବରୁ ଆହୁରି ବି କିଛି ଇନଷ୍ଟିଚ୍ୟୁଟ୍ ଦେଖିଥିବେ ନାଇଁ କି?
ୟୁଟ୍ୟୁବରେ ବହୁତ ଇନଷ୍ଟିଚ୍ୟୁଟ୍ ଦେଖିଛି।
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା
ହିନ୍ଦୀରେ ବି ଦେଖିଛି। ଓଡ଼ିଆରେ ବି ଦେଖିଛି। କିନ୍ତୁ ସାର୍, ମୋର ସବୁବେଳେ ଆପଣଙ୍କର ବି ଦେଖିଛି ୟୁଟ୍ୟୁବ୍ ଚ୍ୟାନେଲରେ।
ହୁଁ ହୁଁ
କିନ୍ତୁ ମୁଁ ଯେତେବେଳେ ଜାଣିନଥିଲି କେମିତି କ'ଣ, ଖାଲି କ୍ଲାସ୍ ଟିଚିଂଟାକୁ ଦେଖୁଥିଲି।
ଆଜ୍ଞା ଆଜ୍ଞା
କିନ୍ତୁ ସାର୍, ରିଭ୍ୟୁରେ ମୁଁ ଦେଖେ, ସେଥିରେ ବହୁତ ଯଦି ଆସେ ଫାଷ୍ଟ କମେଣ୍ଟ, ଫାଷ୍ଟ ରିଭ୍ୟୁ।
ଆଜ୍ଞା ଆଜ୍ଞା
ତ ତା ଅର୍ଥ ମୁଁ ଭାବେ ଯେ ଏ ଲୋକଟା ପ୍ରଥମେ ଦେଖୁଛି ଏବଂ ଆକୁ ଭଲ ଲାଗୁଛି ବୋଲି ସେ ମେସେଜ କମେଣ୍ଟ କରିଛି।
ଆଜ୍ଞା ଆଜ୍ଞା
ତେଣୁକରି ମୁଁ ସେଥିପାଇଁ ବେଶୀ ଟ୍ରଷ୍ଟ ହେଲା। ମୁଁ ଆସିକି ବି ଏଠି ଭଲ ଭଲ ଫ୍ରେଣ୍ଡଲି ଆପଣ ଟିଚିଂ ଦେଉଛନ୍ତି, ବହୁତ ଭଲ ଲାଗିଲା। ତାପରେ ବହୁତ ବହୁତ ଭଲ ବହୁତ ଜିନିଷ ପାଇଛି।
ଆଜ୍ଞା, ଠିକ୍ ଅଛି ଭାଇ। ଆଉ ଆମର କାମ ଇଏ କରନ୍ତୁ, ବାକି ଆଗକୁ ତ ସଫର ଅଛି। ସପୋର୍ଟ ସିଷ୍ଟମ୍ କେମିତି ମିଳୁଛି? ଆମର ପୁରୁଣା ଭାଇମାନେ ଆସୁଛନ୍ତି
ନାଇଁ ସାର୍, ସପୋର୍ଟ ମିଳୁଛି, ଆମେ ଦେଖୁଛୁ ମିଳୁଛି।
ହଁ, ଠିକ୍ ଅଛି। ଆମର ଭାଇ ଆମର କେଉଁଠୁ ଆସିଛନ୍ତି? ଯାଜପୁର ନା? ଫ୍ରେସର ନା? ହଁ, ଓକେ। ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିଲେ ନାଇଁ କି? ଟୋଟାଲ ଫ୍ରେସର। ତମ ଡକୁମେଣ୍ଟଟା ଦଉନ। ପୁରା ଫ୍ରେସର ନାଇଁ କି? ତମ ଡକୁମେଣ୍ଟଟା ଦେଇଦେବ। ହଁ, କେମିତି କ'ଣ ଲାଗିଲାଣି? 2 ଦିନ ହେଲାଣି।
ସାର୍, ଭଲ ସବୁ ଦେଖିବାରେ ଆଉ ଶିଖିବାରେ।
ଇଣ୍ଟରେଷ୍ଟ ଅଛି ମୋବାଇଲ ଉପରେ ନାଇଁ? ଓକେ।
ଖାଲି ଆଇସିରେ ଏସବୁ କାମ ଜାଣିବାର ଅଛି ଆଉ।
ଆଇସି କାମ ଜାଣିବାର ଅଛି। ହଁ। ଛେପ ପକେଇ ଆସିବ ନା କ'ଣ ବେ? ଓକେ, ନେକ୍ସଟ ଆମର ଭାଇ ଆମର କୋଉଠୁ ଆସିଛନ୍ତି?
ଗଞ୍ଜାମ ବୁଗୁଡ଼ା।
ଗଞ୍ଜାମରୁ ନା? ଦୋକାନ ଥିଲା?
ନାଇଁ ସାର୍।
ପୁରା ଫ୍ରେସର ନାଇଁ କି? ସିଏସସି ସେଣ୍ଟର ଥିଲା ପରା? ସିଏସସି ସେଣ୍ଟର ଥିଲା ନାଇଁ କି? କେମିତି ଜାଣିଲେ ଆମର ଏଠି ଟ୍ରେନିଂ ଦିଆହେଉଛି ବୋଲି?
ୟୁଟ୍ୟୁବ ଆଉ ଗୋଟେ ସାଙ୍ଗ ଜଣେ ରେଫର କରିଥିଲେ।
ସାଙ୍ଗ ଜଣେ ଟ୍ରେନିଂ ନେଇଥିଲେ ନାଇଁ କି? ସଜେଷ୍ଟ କଲେ ନାଇଁ କି? ସାଙ୍ଗ ଟ୍ରେନିଂ ନେଇଥିଲେ। ସେ ସାଙ୍ଗଙ୍କ ନାଁ କ'ଣ? କେବେ କେଉଁ ବ୍ୟାଚ୍ରେ ଟ୍ରେନିଂ ନେଇଥିଲେ ମନେ ଅଛି?
ନା ସାର୍, ସେ ଜାଣିଥିଲେ ଆପଣଙ୍କ ନାଁ, ସେ କହିଲେ ସେ ଆସିନାହାନ୍ତି ଶୁଣିଲେ।
ଆଚ୍ଛା, ଠିକ୍। ଆଉ ଆହୁରି ବି ଇନଷ୍ଟିଚ୍ୟୁଟ୍ ଦେଖିଥିବେ ନା ଦେଖିନାହାନ୍ତି? ୟୁଟ୍ୟୁବ ଦେଖିଛନ୍ତି?
ସାର୍, ମୁଁ ବାଙ୍ଗଲୋର ଯାଇକି ସାର୍ ବି ଦେଖିଥିଲି ସାର୍।
ବାଙ୍ଗଲୋର ଯାଇକି ବି ଆସିଥିଲେ? ଆଚ୍ଛା, ଠିକ୍। ପୁରା ଫ୍ରେସର ନାଇଁ କି? କେମିତି ଲାଗୁଛି କି ହେବ ବୋଲି କିଛି?
କାମ କରିହେବ ସାର୍।
କରିହେବ ନାଇଁ କି? ଟୋଟାଲ ଫ୍ରେସର ନାଇଁ କି? ମୋବାଇଲ ଲାଇନରେ କିଛି ବି ଜାଣିନାହାନ୍ତି ନା? ଚାର୍ଜିଂ ପିନ୍ କମ୍ବୋ ବି କିଛି ପକେଇ ନାହାନ୍ତି ନାଇଁ କି?
ଟୋଟାଲ।
ଓକେ, ଠିକ୍ ଅଛି। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଏଇଟା ତ ଡକୁମେଣ୍ଟ ବାବା ଏଇଟା?
ଆଜ୍ଞା।
ଟୋକାଟା ପୁରା ଚିକଣିଆ ଟୋକାଟା ଆମର। ଫ୍ରେସର ନାଇଁ?
ଆଜ୍ଞା।
ବାପା ନାଁ କ'ଣ?
ପ୍ରେମାନନ୍ଦ ଦାସ।
ପ୍ରେମାନନ୍ଦ?
ଆଜ୍ଞା।
ଆଚ୍ଛା, ପ୍ରେମାନନ୍ଦ ଦାସ। ପ୍ରେମାନନ୍ଦ ଦାସ, ପ୍ରେମାନନ୍ଦ ଫ୍ରେସର ନାଇଁ କି?
ପ୍ରେମାନନ୍ଦ, ମୋ ନାଁ ନା ସୂର୍ଯ୍ୟ।
ତୋ ନାଁ କ'ଣ? ପ୍ରେମାନନ୍ଦ ବାପା ସୂର୍ଯ୍ୟକାନ୍ତ ଦାସ। ସୂର୍ଯ୍ୟକାନ୍ତ ଦାସ ନାଇଁ କି? ଫ୍ରେସର ନାଇଁ କି? ହଁ, ଫ୍ରେସର। କିଛି ମୋବାଇଲ ଲାଇନ୍ କିଛି ଜାଣିନୁ ନା? ପୁରା ଫ୍ରେସର ନାଇଁ କି?
ଆଜ୍ଞା।
କେମିତି ଜାଣିଲୁ ବାପା ଏଠି ଟ୍ରେନିଂ ଦିଆ ହେଉଛି ବୋଲି?
ୟୁଟ୍ୟୁବରେ ଜାଣିଲି, ଆଉ ପାଖରେ ବି ଦୁଇ ତିନି ଜଣ।
ଜଣ ଦୋକାନୀ ଭାଇ।
ସେ କହିଥିଲେ।
ଓକେ, ଠିକ୍ ଅଛି। ଆସିଲା ପରେ କେମିତି କ'ଣ ସଫଳ ଲାଗୁଛି? କିଛି କରିହେବ ବୋଲି?
ହଁ, କରିହବ।
ହଁ, ଓକେ। ଶିଖିଲା ପରେ ପ୍ଲାନିଂ କ'ଣ ଅଛି?
ଆଜ୍ଞା, ପ୍ଲାନିଂ ତ ଅଛି ଗୋଟେ ଦୋକାନ କରିବାକୁ।
ସେୟାର କରିବାନି?
ନାଇଁ, ସେୟାର କରିବ।
ସେୟାର କରିବାନି ନା? ହଉ, ଠିକ୍।
ସିକ୍ରେଟ ରଖିବା।
ସିକ୍ରେଟ ରଖିବା ନାଇଁ? ହଉ, ଠିକ୍। ତ ଇଏ ଥିଲା ଆମର 2025 ଜାନୁଆରୀ 15 ବ୍ୟାଚ୍ର ଫାଷ୍ଟ ପିଲାମାନଙ୍କର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଏଥର କିଛି ଗୋଟେ ୟୁନିକ୍ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ଏଥର ଯେଉଁ ଆମ ବ୍ୟାଚ୍ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସେଥିରେ ବହୁତ ସାରା ଦୋକାନୀ ଭାଇମାନେ ଅଛନ୍ତି, ଯେଉଁମାନେ କି ଚାର୍ଜିଂ ପିନ୍ କମ୍ବୋ ପକାଇ ଦେଉଛନ୍ତି, କିନ୍ତୁ ତାଙ୍କର ଆଇସି ଲେଭେଲ୍ କାମ ଦରକାର। ତ ସେଥିଲାଗି ଆମେ କ'ଣ କଲୁ ନା, ଯେଉଁମାନେ ଦୋକାନୀ ଅଛନ୍ତି, ଯେଉଁମାନେ at least charging pin combo ପକାଉଛନ୍ତି, ତାଙ୍କୁ ସେପାରେଟ୍ କରିଦେବା, ଆଉ ଯେଉଁମାନେ ଫ୍ରେସର ଅଛନ୍ତି ତାଙ୍କୁ ସେପାରେଟ୍ କରିଦେବା। ଏମିତି ବି ଆମେ ଦୋକାନୀମାନଙ୍କ ପାଇଁ ଯେତିକି ଚାର୍ଜେସ୍ ରଖିଛୁ, ଫ୍ରେସରମାନଙ୍କ ପାଇଁ ସେତିକି ଚାର୍ଜେସ୍ ରଖିଛୁ, କିଛି ଏକ୍ସଟ୍ରା ଚାର୍ଜେସ୍ ନୁହେଁ। ତାଙ୍କୁ ଯେତିକି ବି ଟ୍ରେନିଂ ଦିଆଯିବ, ଆଙ୍କୁ ସେମ୍ ହିଁ ଦିଆଯିବ। କିନ୍ତୁ ତାଙ୍କର ଜଲ୍ଦି ଦରକାର ଦୋକାନୀମାନଙ୍କର, ଆଉ ଫ୍ରେସରମାନଙ୍କର ଟିକେ ଲେଟ୍ରେ ବି ଚଳିବ। ତ ଯଦି ଆପଣମାନେ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରିପାରିବେ। ଏଇଟା ଥିଲା ଆମର କିଛି 2025ରେ ଗୋଟେ ନ୍ୟୁ ୱେରେ ଆମେ ଗୋଟେ ଭିଡ଼ିଓ ବନାଇବାକୁ ଚେଷ୍ଟା କଲୁ। ତ ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଫିଡ଼ବ୍ୟାକ୍ କମେଣ୍ଟରେ ନିହାତି ଭାବରେ ଦେବେ। ତ ଯେଉଁ ଫିଡ଼ବ୍ୟାକ୍ଟା ଦେବେ, ଆମକୁ ଗୋଟେ ଖୁସି ଲାଗିବ ଯେ ଆମେ ଆହୁରି ଭଲ ଭାବରେ ଭିଡ଼ିଓ ବନେଇ ପାରିବୁ, କାରଣ ଗୋଟେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ଲାଗୁଛି, ତାକୁ ଏଡ଼ିଟ୍ କରିବା ପାଇଁ ସମୟ ଲାଗୁଛି। ତ ଯଦି ଆପଣମାନେ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ଆପଣଙ୍କର କିଛି ବି ଇନକ୍ୱାରି ଅଛି, କିଛି ବି କ୍ୱାରି ରହୁଛି, ତ ଆପଣ ମେସେଜ୍ କରିକି କିମ୍ବା କଲିଂ କରିକି ଆମଠୁ ଇନଫର୍ମ ନେଇପାରିବେ।